अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ କହିଲ ତମେ? ନାଇଁ ନାଇଁ, କଣ କହିଲ ତମେ? ତମେ ମତେ ଡିଭୋର୍ସ ଦବନି?
ନା, ତମେ ଠିକ୍ ଶୁଣିଛ ଶିଖା, ମୁଁ ଏବେ ତମକୁ ଡିଭୋର୍ସ ଦେଇପାରିବିନି, କାହିଁକିନା ତମେ ଘରର ପରିସ୍ଥିତି ବହୁତ ଭଲ ଭାବରେ ଜାଣିଛ। ସମସ୍ତଙ୍କ ମେଣ୍ଟାଲ କଣ୍ଡିସନ ବି ଏମିତିରେ ଠିକ୍ ନାହିଁ, ତ ସେମାନଙ୍କୁ ମୁଁ ଆଉ ଗୋଟେ ନୂଆ ଟେନସନ୍ ଦେବା ପାଇଁ ଚାହୁଁନି। ଆଉ ଗୋଟେ ସତ କଥା କ'ଣ ଜାଣିଛ ଶିଖା, ଡିଭୋର୍ସ ତ ତମକୁ ମୁଁ ବି ଦେବା ପାଇଁ ଚାହୁଁଛି, କିନ୍ତୁ ଏବେ ନୁହଁ, ଘରର ସବୁ ପରିସ୍ଥିତି ଠିକ୍ ହେଇସାରିବା ପରେ।
ନା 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 ନା, ହେଇପାରିବନି ଆଦର୍ଶ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୋ ପାଖରେ ଅଧିକ ସମୟ ନାହିଁ, ସେଥିପାଇଁ ତମ ଡିଭୋର୍ସର ଆରେଞ୍ଜମେଣ୍ଟ ନା ଏବେ କରିବାକୁ ପଡ଼ିବ। ଆଉ ତମେ ଯଦି ଏ କାମ ନ କରିବ ତାହେଲେ ମୁଁ ନିଜେ ଯାଇ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ବୋଉ, କ'ଣ ଖୋଜୁଛୁ?
ତତେ ମୁଁ ଥରେ ମୋ ସାଙ୍ଗ ରଚନା ବିଷୟରେ କହିଥିଲି ନା, ତାହାରି ଫୋନ୍ ନମ୍ବର ଖୋଜୁଛି। କୋଉ ଖାତାରେ ଗୋଟେ ଲେଖିକି ରଖିଛି ସେଇଟା ଏବେ ପାଉନି। ମୁଁ ତାର ନମ୍ବର ଫୋନରେ ସେଭ୍ କରିଦେଇଥାନ୍ତି ଭଲ ହେଇଥାନ୍ତା, ହେଲେ ଭୁଲିଗଲି। ହେଲେ କୋଉ ଖାତାରେ ରଖିଛି କେଜାଣି।
ବୋଉ, ଏବେ ଏସବୁ ଛାଡ଼େ, ଫୋନ୍ ନମ୍ବର ଖୋଜିବା କିଛି ବି ଦରକାର ନାହିଁ। ଦେଖ, ତୋ ଦେହ ଭଲ ନାହିଁ, ତୁ କିଛି ସମୟ ଟିକେ ରେଷ୍ଟ କର। ସେମିତିରେ ବି ତୁ ସକାଳୁ କିଛି ବି ଖାଇନୁ। ମୁଁ ଯାଉଛି ତୋ ପାଇଁ କ'ଣ ଟିକେ ଖାଇବା ବନେଇକି ଆଣିବି। ବୋଉ, ମନା କଲି ନା, ଏବେ ଫୋନ୍ ନମ୍ବର ଖୋଜିବା କିଛି ଦରକାର ନାହିଁ।
ନା, ମୋତେ ସେ ଫୋନ୍ ନମ୍ବର ଏବେ ଦରକାର। ତା ପୁଅ ହେଉଛି ଗୋଟେ ବହୁତ ବଡ଼ ଓକିଲ, ସେଥିପାଇଁ ମୋର ତା ସହିତ କଥା ହେବା ଏବେ ନିହାତି ଜରୁରୀ।
ଓକିଲ? କିନ୍ତୁ ଓକିଲଙ୍କ ସାଙ୍ଗେ ତୋର କାମ କ'ଣ?
ଓହୋ ରେଖା, ତତେ କ'ଣ ଏଇ କଥା ବି ଏବେ ବୁଝେଇବାକୁ ପଡ଼ିବ? ଆମକୁ ଦାସ ପଟ୍ଟନାୟକ ପରିବାର ବିରୁଦ୍ଧରେ ଲଢ଼ିବାର ଅଛି। ହେଲେ ସେମାନେ ତ ବହୁତ ବଡ଼ ଲୋକ ନା, ଯାହାକୁ ପାରେ ତାକୁ ନେଇ କୋର୍ଟରେ ଠିଆ କରିଦେଲେ ସିଏ ତ ତାଙ୍କ ସାଙ୍ଗେ ଲଢ଼େଇ କରିପାରିବନି ନା। ଆଉ ରଚନାର ପୁଅ ବିଦେଶରୁ ଓକିଲାତି ପାଠ ପଢ଼ିକି ଆସିଛି, ଆଉ ସେଇଠୁ ଫେରିବା ପରେ ସେ ଏଇଠି ବି 2-3 ବର୍ଷ ହେଲା ଓକିଲାତି କଲାଣି। ମୋ ଜାଣିବାରେ ତାର ଏଇ ସହରରେ ବହୁତ ଭଲ ନାଁ ବି ଅଛି। ସେଇଥିପାଇଁ ମୁଁ ତାକୁ ଆମ କେସ୍ ଲଢ଼ିବା ପାଇଁ କହିବି, କିନ୍ତୁ ନମ୍ବରଟା ମିଳିଲେ ସିନା ମୁଁ କିଛି କରିବି। କୋଉଠି ଲେଖିକି ରଖିଛି କିଛି ବି ମନେ ପଡ଼ୁନି।
ଓ ବୋଉ, ମୋ କଥା ମାନ, ଏସବୁ କାମ ଛାଡ଼ ଆଉ ଟିକେ ରେଷ୍ଟ କର।
ନା ରେଖା, ତୁ ବୁଝୁନୁ କାହିଁକି? ମୁଁ ଏବେ ସମୟ ନଷ୍ଟ କରିପାରିବିନି। ସେମାନେ ତୋ ନାଁରେ ଗୋଟେ ବହୁତ ବଡ଼ ଦୋଷ ଲଗେଇଛନ୍ତି। ସେ କଥା ମୋ ନିଜ କାନରେ ଶୁଣିବା ପରେ ମୁଁ କେମିତି ଚୁପ୍ ହେଇ ବସିପାରିବି? ସେମାନେ ତ ଏଇ କଥା ବି କହିଲେ ଯେ ପୋଲିସକୁ ଡାକି ତତେ ଆରେଷ୍ଟ ନ କରି ସେମାନେ ଆମ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛନ୍ତି। ନା, ଯିଏ ତୋ ବିରୁଦ୍ଧରେ ଏମିତି କଥା କହିଛନ୍ତି ମୁଁ ତାଙ୍କ ବିରୁଦ୍ଧରେ ତ ନିଶ୍ଚୟ ଲଢ଼େଇ କରିବି, ଆଉ ପ୍ରମାଣ କରିକି ଦେଖେଇବି ଯେ ସେମାନେ ତୋ ବିରୁଦ୍ଧରେ ଯାହା ବି କହିଛନ୍ତି ସେସବୁ ଭୁଲ କଥା। ହଉ, ତୁ ଏଥର ଯା, ମୋ କଥା ଜମା ଚିନ୍ତା କରନି, ମୁଁ ପୁରା ଭଲ ଅଛି। ମୁଁ ଏବେ ଦେଖେ ମୁଁ ରଚନାର ନମ୍ବର କୋଉଠି ଲେଖିକି ରଖିଛି। ତତେ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିବା ଯାଏ ମୁଁ ଟିକେ ହେଲେ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।
ବୋଉଙ୍କୁ ତାଙ୍କ କଥା ବହୁତ ଖରାପ ଲାଗିଛି, ସେଥିପାଇଁ ଏବେ ମୁଁ ତାକୁ ଯାହା ବି କହିଲେ ସେ ମୋର କୌଣସି ବି କଥା ବୁଝିବନି।
କ'ଣ ହେଲା, ତମେ ଏମିତି କବାଟ ଭିତର ପଟୁ କାହିଁ ବନ୍ଦ କଲ?
କାଇଁ ଏବେ କ'ଣ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହଁ କି? ତାହେଲେ ଭିତରୁ ଡୋର ବନ୍ଦ କରିବାର ଅସୁବିଧା କ'ଣ?
ଶିଖା, ତମ ମୁଣ୍ଡ ଖରାପ ହେଇଯାଇଛି କି? ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଯାଇକି ଡୋର ଖୋଲ।
ମୁଁ ଡୋର ଖୋଲିଦେବି, କିନ୍ତୁ ମତେ ଆଗ ତମକୁ କିଛି କଥା କହିବାର ଅଛି। ମୋ କଥା ସରିଗଲା ପରେ ମୁଁ ମନକୁ ଯାଇକି ଡୋରଟାକୁ ଖୋଲି ଦେଇକି ଆସିବି।
ଠିକ ଅଛି, ତମକୁ ଯାହା କହିବାର ଅଛି କୁହ, ମୋ ପାଖେ ସମୟ ନାହିଁ।
ଆଦର୍ଶ, ଯାହା ବି କହିବାର ଅଛି ନା ମତେ ତା ପାଇଁ ସମୟ ଦରକାର। ସମୟ ଦିଅ ମତେ, ତରତର ହେଇକି ମୁଁ କିଛି କଥା କହିପାରିବିନି। ଆଉ ଏମିତିରେ ତମେ ତ ଖେଳଟାକୁ ମଝିରୁ ଛାଡ଼ି ଦେଇଛ ନା। ଆଉ ଆମେ ଯେବେଠୁ ବାହା ହେବାର ନାଟକ ଆରମ୍ଭ କରିଛେ ସେବେଠୁ ଆମେ ଦି ଜଣ ମିଶିକି ପ୍ଲାନ୍ କରିବା ବୋଲି କଥା ହେଇଥିଲେ, କିନ୍ତୁ ଦେଖୁ ଦେଖୁ ଆମ ଦି ଜଣଙ୍କ ବାହାଘର ସତରେ ହେଇଗଲା। ତଥାପି ମୁଁ ଚୁପ୍ ରହିଲି, କାହାକୁ କିଛି ବି କହିଲିନି। ଆଉ କ'ଣ ପାଇଁ ଚୁପ୍ ରହିଲି ଜାଣିଛ?
କେବଳ ଭାଗ୍ୟଙ୍କୁ ନିଜର କରିବା ପାଇଁ। ସେଇଥିପାଇଁ ତ ମୁଁ ରେଖାକୁ ସବୁଦିନ ପାଇଁ ଭାଗ୍ୟଙ୍କ ଜୀବନରୁ ଦୂରେଇ ଦେଇଛି। କିନ୍ତୁ କ'ଣ ଲାଭ ହେଲା? କିଛି ବି ଲାଭ ହେଲାନି। ମୁଁ ଏପର୍ଯ୍ୟନ୍ତ ବି ଭାଗ୍ୟଙ୍କୁ ନିଜର କରିପାରୁନି। ୟାର କାରଣ କ'ଣ ଜାଣିଛ? କାରଣ ହଉଛ ତମେ। ତମେ ଆମ ଦି ଜଣଙ୍କ ମଝିରେ ଠିଆ ହେଇଛ ଆଦର୍ଶ। ବାସ୍, ମୁଁ ତମକୁ ଏତିକି କହିବାକୁ ଚାହୁଁଛି ଯେ ତମେ ଆମ ଦି ଜଣଙ୍କ ରାସ୍ତାର କଣ୍ଟା ନ ହେଇକି ଆଉ ମତେ ମୋ କାମ କରିବାକୁ ଦିଅ। କ'ଣ ହେଲା? ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମକୁ ମୁଁ ଆଗରୁ କ୍ଲିୟର କରିସାରିଛି ଆଦର୍ଶ। ତମେ ତ ପ୍ରଥମରୁ ଜାଣିଛ ନା ଯେ ମୁଁ ତମ ସହିତ କ'ଣ ପାଇଁ ହାତ ମିଶେଇଛି। ହେ ଛାଡ଼ ସେସବୁ କଥା। ମୁଁ ଲାଷ୍ଟରେ ଏତିକି କହିବାକୁ ଚାହୁଁଛି ଯେ ମୁଁ ନା ତମ ସହିତ ମିଛ ସମ୍ପର୍କରେ ବେଶୀ ଦିନ ରହିପାରିବିନି। ସେଥିପାଇଁ ଯେତେ ଜଲ୍ଦି ପାରୁଛ ନା ଆମ ଦି ଜଣଙ୍କର ଡିଭୋର୍ସ ପାଇଁ ବନ୍ଦୋବସ୍ତ କର। ମତେ ଯାହା କହିବାର ଥିଲା ମୁଁ କହିଦେଲି, ଏବେ ଆଗକୁ ଯାହା କରିବାର ଅଛି ତମେ କର।
ଶିଖା, ମୁଁ ତମକୁ ଏବେ ଡିଭୋର୍ସ ଦେଇପାରିବିନି।
କ'ଣ କହିଲ ତମେ? ନାଇଁ ନାଇଁ, କ'ଣ କହିଲ ତମେ? ତମେ ମତେ ଡିଭୋର୍ସ ଦବନି?
ନା, ତମେ ଠିକ ଶୁଣିଛ ଶିଖା, ମୁଁ ଏବେ ତମକୁ ଡିଭୋର୍ସ ଦେଇପାରିବିନି, କାହିଁକିନା ତମେ ଘରର ପରିସ୍ଥିତି ବହୁତ ଭଲ ଭାବରେ ଜାଣିଛ। ସମସ୍ତଙ୍କ ମେଣ୍ଟାଲ କଣ୍ଡିସନ ବି ଏମିତିରେ ଠିକ୍ ନାହିଁ, ତ ସେମାନଙ୍କୁ ମୁଁ ଆଉ ଗୋଟେ ନୂଆ ଟେନସନ୍ ଦେବା ପାଇଁ ଚାହୁଁନି। ଆଉ ଗୋଟେ ସତ କଥା କ'ଣ ଜାଣିଛ ଶିଖା, ଡିଭୋର୍ସ ତ ତମକୁ ମୁଁ ବି ଦେବା ପାଇଁ ଚାହୁଁଛି, କିନ୍ତୁ ଏବେ ନୁହଁ, ଘରର ସବୁ ପରିସ୍ଥିତି ଠିକ୍ ହେଇସାରିବା ପରେ।
ନା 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 ନା, ହେଇପାରିବନି ଆଦର୍ଶ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୋ ପାଖରେ ଅଧିକ ସମୟ ନାହିଁ। ସେଥିପାଇଁ ତମ ଡିଭୋର୍ସର ଆରେଞ୍ଜମେଣ୍ଟ ନା ଏବେ କରିବାକୁ ପଡ଼ିବ। ଆଉ ତମେ ଯଦି ଏ କାମ ନ କରିବ ତାହେଲେ ମୁଁ ନିଜେ ଯାଇ ସମସ୍ତଙ୍କୁ ସବୁ ସତ କଥା କହିଦେବି। ଆଉ ମୋ ମତରେ ନା ଆମ ଦି ଜଣଙ୍କ ମିଛ ସମ୍ପର୍କ ବିଷୟରେ ଘର ଲୋକଙ୍କୁ ଜଣାପଡ଼ିବା ଦରକାର, ବିଶେଷ କରି ଭାଗ୍ୟକୁ। ହଁ, ମୁଁ ତାଙ୍କୁ ଏଇ କଥା ବି କହିଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଏ, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ତମ ସ୍ତ୍ରୀ ହେଇକି ଅଛି ନା, ଭାଗ୍ୟ ମୋତେ କେବେ ବି ଆକ୍ସେପ୍ଟ କରିବେନି, କେବେ ବି ନୁହେଁ। ନା ନା, ମୋତେ ଯଥାଶୀଘ୍ର ଭାଗ୍ୟଙ୍କ ମନରୁ ରେଖାକୁ ବାହାର କରିବାକୁ ପଡ଼ିବ। ତାପରେ ଯାଇକି ଭାଗ୍ୟ ମୋତେ ବହୁତ ଭଲ ପାଇବେ, ବହୁତ। ଆଦର୍ଶ, କ'ଣ ହେଲା? ତମେ ମୋ ଉପରେ ଏମିତି ହସୁଛ କ'ଣ ପାଇଁ?
ହସିବିନି ତ କ'ଣ କାନ୍ଦିବି? ନାଇଁ ମାନେ ଶିଖା, ମତେ ଗୋଟେ କଥା କୁହ, ନାଇଁ ତମକୁ କ'ଣ ଲାଗିଲା ମୋ ଭାଇ ତମ ବିଷୟରେ ସବୁ ସତ କଥା ଜାଣିସାରିବା ପରେ ତମକୁ ଭଲ ପାଇବା ଷ୍ଟାର୍ଟ କର, ଆଉ ତା ସହିତ ତମେ ଏ ଏକ୍ସପେକ୍ଟେସନ ବି ରଖିଛ ଯେ ମୋ ଘର ଲୋକମାନେ ତମକୁ ମୋ ଭାଇର ସ୍ତ୍ରୀ ଭାବରେ ଗ୍ରହଣ କରିନେବେ ଆଉ ଦାସ ପଟ୍ଟନାୟକ ଖାନଦାନର ବଡ ବୋହୂ ହିସାବରେ ତମକୁ ଏ ଘର ଭିତରକୁ ସ୍ୱାଗତ ବି କରିବେ। ଭଲ ଭଲ ଶିଖା, ତମେ ଯାହା ଭାବୁଛ ନା ସେଟା କେବେ ବି ସମ୍ଭବ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।